ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। Welcome to my YouTube channel Lady Boss. ହଁ, ଆଜି ଆକ୍ଚୁଆଲି ଟିକେ ବହୁତ ମତଲବ ଫ୍ରି ଲାଗୁଛି, କାହିଁକିନା ଏତେ ସବୁ ଭଲ ଭଲ କମେଣ୍ଟସ୍ ଆଉ ଏତେ ଭଲ ଭଲ ପଜିଟିଭ୍ ଭାଇବ୍ ସବୁ ମିଳିଲା, ତ ମୁଁ ଟିକେ ମୋଟିଭେଟ୍ ହେଇଯାଇଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ଭଲ ପାଇବା ଦେଲେ। ଆଜି ମୋତେ ସମସ୍ତେ ପଚାରିଛନ୍ତି ଯେ କି ତମ ବିଷୟରେ କିଛି କୁହ, ତମେ କେଉଁଠି ରହୁଛ, କେଉଁଠି ପଢ଼ୁଛ, କ'ଣ କରୁଛ। ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ମୋ ଭଲ ନାଁଟେ ହେଉଛି ବିଜ୍ଞାଂଶ ଶତପଥୀ, ମୋ ଡାକ ନାଁ ଗୁଡଲି। ମୁଁ ମୋ ଜନ୍ମ କଟକରେ। ମୋ ବାପା, ମମ୍ମି ଆଉ ମୋର ଗୋଟେ ବଡ଼ ଭଉଣୀ ଅଛି, ସମସ୍ତେ ଶତପଥୀ। ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବ୍ଲସ୍ ବ୍ଲସ୍ ଲଭ୍। ସେଇଟା ଆପଣ ଜାଣିଥିବେ, ଯେଉଁମାନେ ମୋତେ ଫଲୋ କରୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି। ତ ମୁଁ ସାନ, ଆମେ ଦୁଇ ଭଉଣୀ। ସେ ବି ମ୍ୟାରେଡ଼୍, ସେଇଟା ବି ତ ଆପଣ ଜାଣିଥିବେ। ମୁଁ ବି ମ୍ୟାରେଡ଼୍। ମୋର ମାର୍ଚ୍ଚ 11, 2020ରେ ହେଇଛି, କୋଭିଡ଼ର ଜଷ୍ଟ 8 ଦିନ ଆଗରୁ। ତ ଏବେ ମୁଁ ବାଙ୍ଗାଲୋରରେ ହିଁ ରହୁଛି। ମୋ ସ୍କୁଲିଂ ଥିଲା ସରସ୍ୱତୀ ଶିଶୁ ମନ୍ଦିର, କଲେଜ ସ୍କୋୟାର, କଟକରେ ହିଁ। +2 ମୁଁ କରିଛି ଶ୍ରୀ ଚୈତନ୍ୟ, ବିଶାଖାପାଟନମରେ। ତାପରେ ମୁଁ କିଟ୍ରେ କରୁଥିଲି ଡିପ୍ଲୋମା ଇଞ୍ଜିନିୟରିଂ, କିନ୍ତୁ ଜବ୍ କିଛି ନାହିଁ, ଜବ୍ ମୁଁ କରିନି। ତାପରେ ଆଉ କ'ଣ ଥିଲା କ୍ୱେଶ୍ଚିନ୍? ମୋ ଘରେ ଆକ୍ଚୁଆଲି ମୋ ହଜବେଣ୍ଡ ତ ଜବ୍ କରୁଛନ୍ତି, ସେ ସିଭିଲ୍ ଇଞ୍ଜିନିୟର। ସେ ଘରେ ନାହାନ୍ତି ଏବେ, ମାନେ ଆସୁ ଆସୁ ତ ତାଙ୍କର 6:30, 7:30 ହେଉଛି। ମୁଁ ତାଙ୍କୁ ଭିଡ଼ିଓରେ ଆଣିବାକୁ ବହୁତ ଚେଷ୍ଟା କରିବି। ସେ ସାଟର୍ଡେ ସଣ୍ଡେ ହିଁ ତାଙ୍କର ଅଫ୍, ସେ ସେଇ ଟାଇମ୍ରେ ଆସିପାରିବେ, ସେଇ ୱିକ୍ରେ, ୱିକେଣ୍ଡରେ ହିଁ ସେ ଆସିପାରିବେ, ସେ ସବୁବେଳେ ଆସିପାରିବେନି। ତ ଏଇଟା ଥିଲା ମୋ ବିଷୟରେ। ଆଉ ମୋ ହବି, ମୋତେ ସପିଂ କରିବାକୁ ବହୁତ ଭଲ ଲାଗେ। ମେକଅପ୍ସ ମୋତେ ବହୁତ ପସନ୍ଦ। ମେକଅପ୍ସ ଉପରେ ମୋର ବହୁତ ଆଇଡ଼ିଆ, ମୋତେ ନୂଆ ନୂଆ ଜିନିଷ ଜାଣିବା ପାଇଁ ବହୁତ ଇଚ୍ଛା, ବହୁତ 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 ଇଚ୍ଛା। ତ ଯଦି ମେକଅପ୍ସ ବିଷୟରେ କି ସ୍କିନ୍ ଉପରେ କିଛି ବି ଜାଣିବାର ଥିବ, ମୁଁ ବହୁତ ହି ବିଦ୍ୟା ଦେଇପାରିବି। ତ କାଲି ମୁଁ କ'ଣ ଭିଡ଼ିଓ ପକେଇବି, ମୁଁ ସେଇଟା ଆପଣମାନଙ୍କ ଉପରେ ଛାଡ଼ୁଛି। ହେୟାର ଉପରେ ଆଣିବି କି ମେକଅପ୍? କାହିଁକିନା ମୁଁ ଯେଉଁ ମେକଅପ୍ ଭିଡ଼ିଓଟା ଆଗରୁ କରିଥିଲି, ମୁଁ ସେଥିରେ କିଛି ଲିଙ୍କ୍ ଦେଇନି। ସେ ଭିଡ଼ିଓଟି ବହୁତ ଜଲ୍ଦି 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 ହେଇଥିଲା। ବହୁତ ଜଣ ମୋତେ କମେଣ୍ଟରେ ବି କହିଛନ୍ତି, ବୁଝି ହେଉନି, ଟିକେ ଧୀରେ ଧୀରେ କୁହ କି ଲିଙ୍କ୍ ଗୁଡ଼ାକ ଦିଅ। ତ ମୁଁ ସେଇଟା ଆଉଥରେ କରିବି କି ହେୟାର ଉପରେ, କି ମୁଁ ହେୟାରରେ କ'ଣ ୟୁଜ୍ କରୁଛି, କ'ଣ ଟ୍ରିଟମେଣ୍ଟ କରେ ହେୟାର ଫଲ୍ ନ ହେବା ପାଇଁ। ତ ସେଇଟା କରିବି କି କେଉଁଟା କରିବି, ସେଇଟା ମୁଁ ଆପଣମାନଙ୍କ ଉପରେ ଛାଡ଼ୁଛି। ଯେଉଁଟାରେ କମେଣ୍ଟ ବେଶୀ ଆସିବ, ସେଇ ଭିଡ଼ିଓଟା ମୁଁ କାଲି ଆଣିବି। ତ ଆଉ କ'ଣ କହିବି, ଆଜି ବାସ୍ ଏତିକି। ଆଉ କ'ଣ, ଆଉ ଏମିତି ହିଁ ଆପଣମାନେ ଭଲ ପାଇବା ଦିଅନ୍ତୁ। କାଲିରୁ ଆଜି ଭିତରେ ମୋତେ ବହୁତ ଭଲ ପାଇବା ମିଳିଛି, ବହୁତ ଖୁସି ଲାଗୁଛି ଆପଣମାନଙ୍କ କମେଣ୍ଟ ଦେଖିକି। ସେଥିପାଇଁ ବହୁତ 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 ଧନ୍ୟବାଦ। ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ କି ମୁଁ କୁଆଡ଼େ ଗଲି କି ମେକଅପ୍ସ ଉପରେ ବହୁତ ଭଲ ଭଲ ଭିଡ଼ିଓ ଆଣିଦେବି। ମୁଁ ଯେତିକି ଜାଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ପୁରା ଚେଷ୍ଟା କରିବି। ଆଉ କ'ଣ କହିବି? ଆଉ ଯଦି କିଛି ରହିଯାଇଥିବ, କାଲିକି ମୁଁ କହିଦେବି। ତ ଆଉ କ'ଣ କହିବି? ମୁଁ ଭାବି ଭାବିକି ଆସିଲି ଆଉ କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁକା। ମୋତେ ଯିଏ ବି ଯାହା ପଚାରିଥିଲେ, ମୁଁ ସମସ୍ତଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେଇଛି। ଯଦି ବି ଆଉ କିଛି କାହାର କମେଣ୍ଟର ମୁଁ ରିପ୍ଲାଏ ଦେଇନି, ତ ମୁଁ ଚେଷ୍ଟା କରିବି କାଲିକି ଦେବା ପାଇଁକା। ତ ଆଜି ପାଇଁ ଏତିକି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।